ମନୋଜ ଦାସଙ୍କ ସାବାଳକ ପୃଥିବୀ ଲେଖାଟି ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ଦୈନିକ ଧରିତ୍ରୀରେ 3 ଏପ୍ରିଲ 1983ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବିଧାନସଭାର ସଭ୍ୟମାନଙ୍କୁ ସିଧାସଳଖ ଉତ୍କୋଚ ଦେଇ ଅଥବା କୌଣସି ସାଧାରଣ ସଂସ୍ଥାର ସଭାପତି ପଦ ଯାଚି ନିଜ ଦଳକୁ ଟାଣିନେବାର ଦୁର୍ଭାଗ୍ୟଜନକ ପରମ୍ପରା ଭାରତର ରାଜନୈତିକ ଜୀବନକୁ କିପରି କଳୁଷିତ କରୁଛି, ସେ କଥା କହି ମୁଖ୍ୟ ନିର୍ବାଚନ କମିଶନର ଆର୍.କେ.ତ୍ରିବେଦୀ ଗଭୀର ଉଦ୍‌ବେଗ ପ୍ରକାଶ କରିଛନ୍ତି। ମଣିଷର ସହନଶକ୍ତି ବଡ଼ ସଂପ୍ରସାରଣଶୀଳ। ପ୍ରଥମେ ଯେଉଁ ଅବସ୍ଥାରେ ଅସ୍ୱସ୍ତିକର ବୋଧହୁଏ, କ୍ରମେ ସେ ଅବସ୍ଥା ଦେହସୁହା ହୋଇଯାଏ। ଭାରତ ସ୍ୱାଧୀନ ହେବା ପରେ ପରେ ଦଳବଦଳ ଗୋଟାଏ ସାଧାରଣ ଘଟଣା ନଥିଲା। ପରେ ତାହା ସାଧାରଣ ଘଟଣାରେ ପରିଣତ ହୋଇଗଲା। ସ୍ୱାର୍ଥ ଯୋଗୁଁ ଯିଏ ଦଳ ପରିବର୍ତ୍ତନ କଲା, ସିଏ ଅନ୍ତତଃ ପ୍ରଥମେ ପ୍ରଥମେ ସେ ସ୍ୱାର୍ଥଟି କ'ଣ ତାହା ପ୍ରକାଶ କରିବା ଦିଗରେ ଦ୍ବିଧାବୋଧ କରୁଥିଲା। ପରେ ପରେ ସେ ଦିଗରେ ଆଉ ସଂକୋଚ ରହିଲା ନାହିଁ। ଦରଦସ୍ତୁର ପ୍ରକାଶ୍ୟ ଭାବରେ ଚାଲିଲା। ସର୍ବସାଧାରଣଙ୍କ ପାଇଁ ଯେକୌଣସି ଯୁକ୍ତିଟିଏ ଯଥେଷ୍ଟ ହେବାର ଦେଖାଗଲା। ଦଳ ପରିବର୍ତ୍ତନ କରି ପୁନର୍ବାର ପ୍ରଥମ ଦଳକୁ ଫେରିଆସିଥିବା ବୈଧାନିକ ସରବତ ଧାରଣାରେ କୌଣସି ରଙ୍ଗିନ ପାନୀୟ ପିଇ ବାଉଳା ହୋଇ ଦସ୍ତଖତ କରିଦେଇଥିଲି ଭଳି ଯୁକ୍ତି ଉପସ୍ଥାପନ କରିବାର ଅଭୁଲା ଦୃଷ୍ଟାନ୍ତ ବି ରହିଛି। ଶ୍ରୀଯୁକ୍ତ ତ୍ରିବେଦୀ କହିଛନ୍ତି, ଆଇନ ଦ୍ୱାରା ଦଳବଦଳ ବନ୍ଦ କରିଦେଲେ ଏ ନିର୍ଲଜ ଆଚରଣର ଅବସାନ ଘଟିବ। ହୁଏତ ସେଭଳି ବ୍ୟବସ୍ଥା ଦ୍ୱାରା ସାମାନ୍ୟ ଫଳ ମିଳିପାରେ, କିନ୍ତୁ ସେଥିରେ ଅସୁବିଧା ବି ଅଛି। ଜଣେ ବୈଧାନିକ ଯଦି ବାସ୍ତବିକ ତା ଦଳର ଆଦର୍ଶ ପ୍ରତି ବିଶ୍ୱାସ ହରାଏ ବା ଦଳର ବହୁମତ ସହ ଏକମତ ହୋଇନପାରେ, ସେ କ୍ଷେତ୍ରରେ ତାକୁ ଦଳ ସହ ରହିବାକୁ ବାଧ୍ୟ କରିବା ଅନ୍ୟାୟ ନୁହେଁ କି? ଏ ପ୍ରଶ୍ନକୁ ସାମ୍ନା କରିବା ପାଇଁ ଯୁକ୍ତି ଦିଆଯାଇପାରେ, ଦଳ ପ୍ରତି ଆସ୍ଥା ହରାଇଲେ ବୈଧାନିକ ବିଧାନସଭାରୁ ଇସ୍ତଫା ଦେଇ ପୁଣି ନିର୍ବାଚନ ଲଢ଼ିପାରନ୍ତି। ଆଦର୍ଶ ଦୃଷ୍ଟିରୁ ଏ ଉତ୍ତର ଯୁକ୍ତିଯୁକ୍ତ। ବାସ୍ତବ ପରିସ୍ଥିତି ଅଲଗା। ଦଳର ଆଦର୍ଶ ପ୍ରତି ଅନୁରକ୍ତି ଯୋଗୁଁ ଏ ଦେଶର କେତେ ଜଣ ନାଗରିକ ଭୋଟ ଦେଇଥାନ୍ତି? ବ୍ୟକ୍ତିର କଳକୌଶଳ ବା ଜନପ୍ରିୟତା ବା ଅନ୍ୟ କୌଣସି ଧାରଣାର ପ୍ରଭାବ, ଜାତିଗତ ଧର୍ମଗତ ପ୍ରଭାବ ସମେତ ଏ ଦେଶର ଭୋଟ ନିୟନ୍ତ୍ରଣ କରିଥାଏ, ରାଜନୈତିକ ଦଳର ଇସ୍ତାହାର ନୁହେଁ। ଅବଶ୍ୟ ଏକ ଦଳ ସପକ୍ଷରେ ସାମୟିକ ହାୱାଟି ବି କାମ କରେ। ଅସଲ କଥା ହେଲା, ଜନସାଧାରଣଙ୍କ ଭିତରେ ରାଜନୈତିକ ବା ସାମାଜିକ ସାଧୁତା ଅସାଧୁତା ନେଇ ଚେତନାର ଉଦ୍ରେକ ଦିଗରେ କୌଣସି ଦଳ ଚେଷ୍ଟା କରୁନାହାନ୍ତି। ଅସାଧୁତାକୁ ସମାଜ ଗ୍ରହଣ କରିନେଇଛି। ଯେମିତି ପତ୍ରପତ୍ରିକା ଓ ସିନେମାରେ ଅଶ୍ଳୀଳତାକୁ ଓ ରାସ୍ତାଘାଟରେ ଅଶାଳୀନତାକୁ ସମାଜ ଗ୍ରହଣ କରିନେଇଛି। ସେଦିନ ଜଣେ ଭଦ୍ର ଯାତ୍ରୀ ଏ ଲେଖକ ପାଖରେ ବସିଥିଲେ। ଅକାତରେ ପରିଚୟର 5-10 ମିନିଟ୍ ଭିତରେ ସେ କହିଲେ, ମୋ ପୁଅ ସକାଶେ ଅମୁକ ଶିକ୍ଷା ପ୍ରତିଷ୍ଠାନରେ ସିଟ୍ ପାଇଁ ଚେଷ୍ଟା କଲି, ବିପୁଳ ପରିମାଣ ଅର୍ଥ ଦେବାକୁ ରାଜି ହେଲି, ତଥାପି ସିଟ୍ ମିଳିଲା ନାହିଁ। ଏ ଦେଶରେ ଆଉ କ'ଣ ହେବ କହିଲେ? ବିପୁଳ ପରିମାଣ ଅର୍ଥ ଲାଞ୍ଚ ଦେବାକୁ ପ୍ରସ୍ତୁତ ହେବା ଭିତରେ ଯେ କୌଣସି ଅନାଚାର ଥାଇପାରେ, ସେଭଳି ଚେତନାର ଆଭାସ ତାଙ୍କ କଣ୍ଠସ୍ୱରରେ ନଥିଲା। ସେଦିନ ଜଣେ ବିରକ୍ତ ଯୁବକ କହିଲେ, ବାଇବେଲରେ ପଢ଼ିଥିଲି ଦୁଇଟି ସମୃଦ୍ଧ ନଗରୀର ଲୋକଙ୍କର ସାର୍ବଜନୀନ ଅଧଃପତନରେ କ୍ରୁଦ୍ଧ ହୋଇ ଭଗବାନ ଦୁଇଟି ଯାକ ନଗରୀକୁ ଧ୍ୱଂସ କରିଦେଇଥିଲେ। ଏବେ ସେ କିପରି ପୃଥିବୀର ଅବସ୍ଥା ସହ୍ୟ କରୁଛନ୍ତି? ଏହାର ସମ୍ଭାବ୍ୟ ଉତ୍ତର, ଭଗବାନ ବର୍ତ୍ତମାନ ଆଉ ଭଗବାନ ସେଭଳି କାମ ନିଜ ହାତକୁ ନେବା ଆବଶ୍ୟକ ମନେ କରୁନାହାନ୍ତି। ମଣିଷ ଏତେ ସାବାଳକ ହୋଇଗଲାଣି ଯେ ନିଜକୁ ସମୂଳେ ଧ୍ୱଂସ କରିବାକୁ ସେ ନିଜେ ହିଁ ସକ୍ଷମ।